ମୁଁ ଯେତେବେଳେ ପ୍ରଥମରେ ଛିଡ଼ା ହେଲି, ମୁଁ ସେବେଳେ କେବଳ ଭାବେନି ଯେ ମୋ ସହିତ କିଏ ପ୍ରତିଦ୍ବନ୍ଦୀତା କରେ। ଖାଲି ଫଟୋ ଉଠାଇ ଦେଇକି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ଭୋଟ ହୁଏନି। ଭୋଟ ହୁଏ ଯିଏ ଲୋକମାନଙ୍କ ସହିତ ରୁହେ, ଲୋକମାନଙ୍କ ସହିତ କାମ କରେ।
ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ରାତି ପାହିଲେ ଯେଉଁ ରହିଛନ୍ତି କର୍ପୋରେଟର ପ୍ରାର୍ଥୀ ଏବଂ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ତେବେ ଆମେ ଆସି ପହଞ୍ଚିଛୁ 45 ନମ୍ବର ୱାର୍ଡ଼ରେ। ଆମ ସହିତ ଅଛନ୍ତି 45 ନମ୍ବର ୱାର୍ଡ଼ରେ ବିଜେଡ଼ି ସମର୍ଥିତ କର୍ପୋରେଟର ପ୍ରାର୍ଥୀ ଅମରେଶ ଜେନା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ।
ନମସ୍କାର।
କାଲି ପ୍ରଚାର କରିଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, କେତେ ମାତ୍ରାରେ ଲୋକମାନଙ୍କର ସମର୍ଥନ ରହିବ ବୋଲି ଭାବୁଛନ୍ତି? କେମିତି ପ୍ରଚାର କରିଥିଲେ, କ'ଣ କ'ଣ ସବୁ ଆସିଲା, ମାନେ ଲୋକମାନଙ୍କ ସହିତ କେତେ ସମସ୍ୟାର ଆଲୋଚନା କରିଛନ୍ତି ସମସ୍ୟା ବିଷୟରେ?
ଦେଖନ୍ତୁ, ମୁଁ ଏଠି ବର୍ଷକୁ 12 ମାସ ଏଠି ତାଙ୍କର ଲୋକଙ୍କ ସହିତ ରହିଥାଏ। ୱାର୍ଡ଼ରେ ଯିଏ ଲୋକମାନଙ୍କ ସହିତ ରହିଲା, ଯିଏ ତାଙ୍କ ସମସ୍ୟା ସବୁଦିନ ବୁଝିଲା, ଏଠି ଯେହେତୁ ପୌର ନିର୍ବାଚନ, ଡେ ଟୁ ଡେ ଲାଇଫ୍ରେ ତାଙ୍କର ଦରକାର ଯିଏ ପାଖରେ ଥିବା ଗୋଟିଏ ଲୋକ ଦରକାର, ଯିଏକି ସମସ୍ୟା ବୁଝିପାରୁଥିବ। ସାଧାରଣ ସମସ୍ୟା ଯେଉଁ ପୌର ନିର୍ବାଚନ ଇଏରେ ସମସ୍ୟା, ଲୋକଙ୍କର ଯେଉଁ ସମସ୍ୟା ହୁଏ, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ଜନ୍ମ ପଞ୍ଜିକା ସାର୍ଟିଫିକେଟ୍, ମୃତ୍ୟୁ ସାର୍ଟିଫିକେଟ୍, ଏସବୁ ବିଭିନ୍ନ, ତାପରେ ସରକାର ଯେଉଁ ବସ୍ତି ଅଛି, ସରକାର ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚିବା, ଏଇଟା ଯେଉଁମାନେ କରିପାରିଲେ ସିଏ ୱାର୍ଡ଼ର ସେମାନେ ହିରୋ ହେବେ।
ତ ଯେଉଁ ଯେତେବେଳେ ଆପଣ ଲୋକମାନଙ୍କ ପାଖକୁ ଯାଉଥିଲେ ଏବଂ ବିଭିନ୍ନ ସମସ୍ୟା, ଆପଣ ପୂର୍ବରୁ ମଧ୍ୟ ରହିଛନ୍ତି, ଏବେ ଲୋକମାନଙ୍କ ସହିତ ରହିଛନ୍ତି, କେତେ କ'ଣ ସମସ୍ୟାର ସମାଧାନ ହେଇଛି ଆଉ କ'ଣ ସବୁ ସମସ୍ୟା ବାକି ରହିଯାଇଛି ଯେଉଁଟା ସମାଧାନ କରିବେ ପୁଣି?
ଦେଖନ୍ତୁ, ଯେହେତୁ ଏ 45 ନମ୍ବର ୱାର୍ଡ଼ ଆମ ଚିନ୍ତାମଣିଶ୍ୱର, କଳ୍ପନା ଫ୍ଲାଟ୍, ଶବରସାହି, ବରଗଡ଼ ପାଟ, ତାପରେ କେନାଲ କଲୋନୀ, ଚିନ୍ତାମଣିଶ୍ୱର କେନାଲ କଲୋନୀ, ଆକୁ ନେଇକି 45 ନମ୍ବର ୱାର୍ଡ଼ ଗଠନ କରାହେଇଛି। ତ ଏଇଟା ବହୁତ ତଳୁଆ ଅଞ୍ଚଳ। ବରଗଡ଼ ଆଉ ଚିନ୍ତାମଣିଶ୍ୱର ହେଉଛି ଆମର ଭୁବନେଶ୍ୱର ତଳିଆ ଅଞ୍ଚଳ। ଏଠି ପ୍ରାୟ ପାଣି ସମସ୍ୟା ଦେଖାଯାଏ, ଯେଉଁ ବର୍ଷା ଦିନେ ପାଣି ସମସ୍ୟା ଦେଖାଯାଏ। ଏଠି ପ୍ରାୟ ଡ୍ରେନ୍ ଆମେ 95% ଡ୍ରେନ୍ ଆମେ ସମସ୍ୟା ଦୂର କରିଛୁ। ଏଠି ରହିଥିଲା ଗୋଟେ ସବୁଠାରୁ ବଡ଼ ସମସ୍ୟା ରହିଥିଲା, ଆଜିକି 40-50 ବର୍ଷ ହେବ, ଡ୍ରେନ୍ ନମ୍ବର 6ର। ସେଠି ପାଣି ପଶିଯାଏ, ଲୋକଙ୍କ ଘରେ ପାଣି ପଶିଯାଏ, କାର୍ ଭାସିଯାଆନ୍ତି, ଲୋକ ମରିକି ଭାସିଯାଆନ୍ତି। 2013 ମସିହାରେ ନବୀନ ବାବୁଙ୍କର ଏଠି ଦେଇଥିଲେ, ପ୍ରାୟ 7-8 କୋଟି ଟଙ୍କା ଦେଇଥିଲେ, ଯେଉଁଟାକି ଲ୍ୟାଣ୍ଡ ସମସ୍ୟା ଥିଲା। ଲୋକମାନେ ତା ଦେହରେ କେସ୍ ଫେସ୍ କରି ରଖିଥିଲେ, ତାଙ୍କୁ ଲୋକଙ୍କୁ ବହୁତ ଯାଇକି ବୁଝା ହେଇଛି ଓ ତାପରେ ଏବେ ବୁଝା ହେଲା ପରେ ସେ ଏବେ ସବୁ ଷ୍ଟେପ୍ ଉଠିଲା ପରେ ଆଉ କିଛି ଲୋକ ବି ତାଙ୍କ ନିଜ ଆଡ଼ୁ ଷ୍ଟେ ଉଠେଇଛନ୍ତି। ସବୁ ହେଲା ପରେ କାମ ଆରମ୍ଭ ହୋଇଛି। ପ୍ରାୟ 20ରୁ 25% କାମ ସରିଗଲାଣି। ଏଇ ବର୍ଷା ଦିନ ପୂର୍ବରୁ ଆମେ ଇଏ ରଖିଛୁ, 50% କାମ ବର୍ଷା ଦିନ ପୂର୍ବରୁ ଆମେ ସାରିଦେବୁ।
ଲୋକମାନଙ୍କ ପାଖରେ ପହଞ୍ଚିଲେ, ଲୋକମାନଙ୍କ ସହିତ ତାଙ୍କ ସମସ୍ୟା ବିଷୟରେ ଆଲୋଚନା କଲେ, ପ୍ରଚାର ମଧ୍ୟ ଜୋରଦାର କରିଥିଲେ, ତ କେତେ ମାନେ ଆଶାବାଦୀ ଅଛନ୍ତି?
ନାଇଁ, ଦେଖନ୍ତୁ, ଯିଏ ଏଠି ମୋ ସହିତ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ମୋତେ ସେମାନେ କେବେ ଛାଡ଼ି ନାହାନ୍ତି କି ମୁଁ ଲୋକଙ୍କୁ କେବେ ଛାଡ଼ିନି। ମୁଁ ସମସ୍ତଙ୍କ ସହିତ ଏଠି ଅଛି। ମୁଁ ଏଠି ଗୋଟେ ପରିବାରକୁ, ମୋ ୱାର୍ଡ଼ ନମ୍ବର 45 ଗୋଟେ ପରିବାରକୁ ନେଇକି ଯେମିତି ଚାଲନ୍ତି ସେମିତି ଚାଲେ। ଲୋକଙ୍କର ଦୁଃଖରେ ସୁଖରେ ସବୁଥିରେ ମୁଁ ରୁହେ। ସେ ଯୋଗୁଁ ମୁଁ ଭାବୁଛି ଯେ ଏଠି ସର୍ବାଧିକ ଭୋଟ ମୋ ସପକ୍ଷରେ ଯିବ ବୋଲି ମୋର ଆଶାବାଦୀ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ସବୁବେଳେ ଉଠେ ଯେ ଯେତେବେଳେ ବି ଯିଏ ବିଜୟୀ ହେଲା ପରେ ଯେ ବିଜେଡ଼ି ସବୁବେଳେ ଅର୍ଥ ବଳ, ବାହୁବଳ ଖର୍ଚ୍ଚ କରି ଜିତୁଛି ବୋଲି ସବୁବେଳେ ଗୋଟେ ମାନେ ପ୍ରଶ୍ନ ଉଠେ, କ'ଣ କହିବେ ଏ ବିଷୟରେ?
ନା, ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେହେତୁ ସେମାନେ ହାରିଯାଆନ୍ତି, ଏଇଟା ନର୍ମାଲ ବିରୋଧୀ ଦଳଙ୍କର ଗୋଟେ, ଯେତେବେଳେ ହାରିଯାଆନ୍ତି ଗୋଟେ ତାଙ୍କ ପାଖରେ କିଛି କହିବାକୁ ନଥାଏ, ସେଇଟା ଲୋକମାନଙ୍କୁ ବୁଝେଇବା ପାଇଁ କୁହନ୍ତି ଯେ ଅର୍ଥବଳ, ବାହୁବଳ। କିନ୍ତୁ ଲୋକ ସହିତ ଯିଏ ଅଛନ୍ତି, ନବୀନ ବାବୁ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ସେ ଯୋଗୁଁ ଲୋକ ନବୀନ ବାବୁଙ୍କ ସପକ୍ଷରେ ସବୁ ଭୋଟ ଆସେ।
ଆଚ୍ଛା, ଆପଣ ଭାବୁଛନ୍ତି କି ଯେଉଁ ରହିଛନ୍ତି, ଯେଉଁ ଅଞ୍ଚଳବାସୀ ରହିଛନ୍ତି, ତାଙ୍କ ସହିତ ଆପଣ ଭଲ ଭାବରେ ଜଡ଼ିତ ଅଛନ୍ତି?
ହଁ, ଭଲ ଭାବରେ, ମୁଁ ବହୁତ ଭଲ ଭାବରେ ତାଙ୍କ ସହିତ ଜଡ଼ିତ ଅଛି। ଏଠି ବହୁତ ଏଜୁକେଟେଡ଼ ଲୋକ ରୁହନ୍ତି। ଏଠି ସ୍ଲମ୍ ଅଛି ଆମର, 5ଟି ସ୍ଲମ୍ ଅଛି, ପ୍ରାୟ 1500 ଲୋକ ରେଷ୍ଟ ହେଉଛନ୍ତି ଆମର ଏଠି। ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ କେବେ କାହା ପ୍ରଲୋଭନରେ ଆସନ୍ତିନି କିମ୍ବା କୌଣସି କିଏ କହିଦେଲା ଭୋଟଟା ଦେଇଦେଲେ। ଏଜୁକେଟେଡ଼ ଲୋକକୁ ଆପଣ କହିପାରିବେନି ଯେ ଏଇ ତାଙ୍କ ମାଇଣ୍ଡ ୱାଶ୍ କରିପାରିବେନି ଯେ ଏ ତ ଆପଣ ଏଇ ଦଳକୁ ଦେଇଦିଅନ୍ତୁ, ସେ ଦଳକୁ ଦିଅନ୍ତୁ। ଯେଉଁ ସରକାର ବିକାଶର କାମ କରେ, ଯେଉଁ ସରକାର ଲୋକଙ୍କ ସହିତ ରହିଛି, ସେଇ ସରକାରକୁ ସାଧାରଣ ଭୋଟ ଦିଅନ୍ତି। ସେ ଯୋଗୁଁ ଏଠି ତ ଗୋଟିଏ ଦଳ ଏଠି ଅଛି, ଯେଉଁ ଓଡ଼ିଶାରେ ଗୋଟିଏ ଦଳ, ଯେଉଁ ଦଳ ଲୋକମାନଙ୍କ ସହିତ ଅଛି, ବିଭିନ୍ନ ଉନ୍ନତିମୂଳକ ଯୋଜନା ତିଆରି କରୁଛନ୍ତି, ସେ ଯୋଗୁଁ ସେଇ ଦଳ ପାଇଁ ଲୋକ ଅଛନ୍ତି। ଏଠି ଗୋଟିଏ ଦଳ ବିଜେଡ଼ି ଛଡ଼ା ଏଠି ମୁଁ ଭାବୁଛି ଅଲଗା ଦଳ କୌଣସି ଦଳ ଲୋକଙ୍କ ସହିତ ନାହାନ୍ତି।
ଆଚ୍ଛା, କାଲି 24 ତାରିଖ ଏବଂ କାଲି ନିର୍ଦ୍ଧାରଣ କରିବେ, ଜନତା ନିର୍ଦ୍ଧାରଣ କରିବେ ପ୍ରାର୍ଥୀମାନଙ୍କ ଭାଗ୍ୟ।
କ'ଣ ଭାବୁଛନ୍ତି, ଯଦି ଆପଣ ବିଜୟ ଲାଭ କରନ୍ତି, କ'ଣ କ'ଣ ୱାର୍ଡ଼ ପାଇଁ କରିବେ ବୋଲି ଭାବିଛନ୍ତି? ଆପଣ କ'ଣ କ'ଣ ସ୍ୱପ୍ନ ଦେଖିଛନ୍ତି ସବୁ?
ଦେଖନ୍ତୁ, ଏଠି ଯାହା ମୋତେ ମୁଁ ଏଥିରେ ଦୁଇଥର ନିର୍ବାଚିତ ଅଛି, ଏଇ ୱାର୍ଡ଼ରୁ ହେଇଛି। ଏ ତୃତୀୟ ଥରକ ମୋର, ଏଇଟା ଇଲେକ୍ସନ୍, ଏଟା ଚତୁର୍ଥ ଥରକ ମୋର। କିନ୍ତୁ ଲୋକମାନଙ୍କୁ ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଛି, ପ୍ରାୟ 95% କରିଦେଇଛି, କାମ କରିଛି। ଆଉ ଯାହା ଏବେ ଗୋଟେ ଆସିଛି ଯେ ଆମର ଲୋକମାନେ ଯେଉଁ କହିଛନ୍ତି, ଆମ ଅଞ୍ଚଳରେ ଗୋଟେ ପ୍ରାଥମିକ ଚିକିତ୍ସାଳୟ ହେବା ଦରକାର, ଆଉ ଗୋଟେ ୟୁଜିଆର୍ ଯେଉଁଟା ପାଣି, ଆଉ ଏଠି ପ୍ରୋବ୍ଲେମ୍ ଟିକେ ପାଣି ପ୍ରୋବ୍ଲେମ୍ ରହୁଛି। ବହୁତ କମ୍ ଟାଇମ୍ ପାଣି ଆସୁଛି, ସକାଳେ ଘଣ୍ଟାଟା ଆସୁଛି, ରାତିରେ ଘଣ୍ଟାଟା ଆସୁଛି। ଟିକେ ଅଧିକା ସମୟ ପାଣି ଦେବା ପାଇଁ ଆମର ଗୋଟେ ଏଠି ୟୁଜିଆର୍ ଦରକାର ଅଛି। ତା ବି କଥାବାର୍ତ୍ତା ହେଇଯାଇଛି। ଏ ଯେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବି କଥାବାର୍ତ୍ତା ହେଇଛନ୍ତି। ଇଲେକ୍ସନ୍ ପରେ ଖୁବ୍ ଶୀଘ୍ର ହେବ ବୋଲି ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି।
ଆଚ୍ଛା, ରାତି ପାଇଲେ ଭୋଟରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? 45 ନମ୍ବର ୱାର୍ଡ଼ର ଯେତିକି ଭୋଟର ସବୁ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
ମୁଁ ଭୋଟରମାନଙ୍କୁ ଗୋଟେ ନିବେଦନ କରିବାକୁ ଚାହୁଁଛି। ସମସ୍ତେ ଏଠି ଏଜୁକେଟେଡ଼ ଲୋକ ଅଛନ୍ତି, ସମସ୍ତେ ପାଠ ପଢ଼ିଛନ୍ତି, ଜାଣିଛନ୍ତି। ଯେଉଁ ସରକାର କାମ କରୁଛି, ଯେଉଁ ବିକାଶ, କେବଳ ବିକାଶ ଛଡ଼ା ଯିଏ ଅଲଗା କଥା ଯିଏ ଚିନ୍ତା କରେନି, ସେଇ ସରକାରକୁ ଭୋଟଟା ଦିଅନ୍ତୁ।
ପ୍ରତିଦ୍ୱନ୍ଦ୍ୱୀ ବି ଏଠାରେ ଦେଖିବାକୁ ମିଳୁଛି, ବିଜେପି ମଧ୍ୟ ଅଛି, କଂଗ୍ରେସ ମଧ୍ୟ ଅଛି। କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେମିତି ଦେଖୁଛନ୍ତି?
ମୁଁ ଯେତେବେଳେ ପ୍ରଥମରେ ଛିଡ଼ା ହେଲି, ମୁଁ ସେବେଳେ କେବଳ ଭାବେନି ଯେ ମୋ ସହିତ କିଏ ପ୍ରତିଦ୍ୱନ୍ଦ୍ୱିତା କରେ, କାରଣ ମୁଁ ଜାଣିଛି ଲୋକମାନେ ଠିକ୍ ବିଚାର କରିବେ। ଲୋକମାନଙ୍କ ସହିତ ଯିଏ ଯେଉଁମାନେ ଅଛନ୍ତି, ଖାଲି ଫଟୋ ଉଠାଇ ଦେଇକି ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ଏସବୁରେ ଭୋଟ ହୁଏନି। ଭୋଟ ହୁଏ ଯିଏ ଲୋକମାନଙ୍କ ସହିତ ରୁହେ, ଲୋକମାନଙ୍କ ସହିତ କାମ କରେ, ତା ପାଇଁ। ଏଇ ଯେଉଁ ମିଛ କହିବା, ମିଛ ଡ୍ରାମା କରିବା, ଡ୍ରାମା ସହିତ ଲୋକ କେବେ ରୁହନ୍ତିନି କି ରହିବେନି।
ଧନ୍ୟବାଦ। ତ ଆପଣମାନେ ଶୁଣୁଥିଲେ 45 ନମ୍ବରର ଯେଉଁ କର୍ପୋରେଟର ପ୍ରାର୍ଥୀ, ବିଜେଡ଼ି ସମର୍ଥିତ କର୍ପୋରେଟର ପ୍ରାର୍ଥୀ ଅମରେଶ ଜେନାଙ୍କ କଥା। ତ ବହୁତ ଆଶା ରହିଛି, ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି, ଆଗକୁ ବହୁତ କିଛି କରିବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ତେବେ 24 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଏବଂ 26 ତାରିଖରେ ଫଳାଫଳ ପରେ ଜଣାପଡ଼ିବ ଯେ କେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିଲେ ଏବଂ କେତେ ରହିଥିଲା ଜନତାଙ୍କ ସମର୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।